ଗଡ଼ିଲା ତିନି ଠାକୁରଙ୍କ ରଥ। ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଛି ଏକ ନିଆରା ରଥଯାତ୍ରା, ଯେଉଁଠି ଡଙ୍ଗାରେ ନିର୍ମାଣ ହୋଇଛି ରଥ। ଏହି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତମାନଙ୍କୁ ସାଙ୍ଗରେ ନେଇ ଚିଲିକାର ନୀଳ ଜଳରାଶିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିରାଜମାନ କରିଛନ୍ତି। ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ ଓ ଆଲଟ ଚାମର ଦ୍ୱାରା ଭକ୍ତିମୟ ପରିବେଶରେ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଚିଲିକା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗ୍ରାମର କାଙ୍କଣ ଶିଖରୀ ଲୀଳା କ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଏହି ନିଆରା ରଥଯାତ୍ରା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ନୀତିକାନ୍ତି ବିଧି ବ୍ୟବସ୍ଥା ଅନୁସାରେ ସମ୍ପାଦିତ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।